ଅପରାହ୍ନରେ ଟିଟିଲାଗଡ଼ ଏଡିଜେ କୋର୍ଟ ବାରଣ୍ଡାରେ ଜଣେ ଅଚିହ୍ନା ଯୁବକ ହାତରେ ମାରଣାସ୍ତ୍ର ଧରି ବୁଲୁଥିବା ସିସିଟିଭି ଫୁଟେଜରେ ହସ୍ତଗତ ହୋଇଥିଲା। ଏହା ଦେଖିବା ପରେ ଉପସ୍ଥିତ କିଛି ଓକିଲ ଓ ଜନସାଧାରଣ ଦେଖି ଭୟଭୀତ ହୋଇଯାଇଥିଲେ। ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଘଟଣା। ଏନେଇ ଟିଟିଲାଗଡ଼ ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଓ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଘଟଣାର 24 ଘଣ୍ଟା ନ ପୂରୁଣୁ ସେହି ଯୁବକକୁ ଧରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ସେହି ଯୁବକ ଜଣକ ହେଲେ ଟିଟି ଡୁଙ୍ଗୁରିପଡ଼ାର ମାଣ୍ଡୁ ଜାନିଙ୍କ 40 ବର୍ଷୀୟ ପୁଅ ମନୋଜ ଜାନି। ଶନିବାର କୋର୍ଟ ଚାଲାଣ କରାଯିବା ନେଇ ଥାନାଧିକାରୀ ଶ୍ରୀମତୀ ବେହେରା ସୂଚନା ଦେଇଛନ୍ତି। ତାଠାରୁ ସେହି ମାରଣାସ୍ତ୍ର ଜବତ କରାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନି ଟିଭି।